ଚାଲିଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା ଆଉ ଜଳୁଛି ଝାଡ଼ ଦୀପ। ମହଣ ମହଣ ଘିଅରେ ଏ ଝାଡ଼ ଦୀପ ପ୍ରଜ୍ୱଳନ ହେଉଛି। ଇଏ ରହିଛି, ଦେଖିପାରୁଥିବେ, ସନ୍ଧ୍ୟା ପରର ଦୃଶ୍ୟ ରହିଛି, ଯେଉଁଠି ଜୋରନ୍ଦା ମହିମା ଗାଦିରେ ମହଣ ମହଣ ଘିଅରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଉଛି ଏବଂ ଯେଉଁ ଅସଂଖ୍ୟ ଭକ୍ତ ଏଠିକି ଆସୁଛନ୍ତି, ସେମାନେ ଯେଉଁ ଘୃତାହୁତି ଦିଅନ୍ତି ବା ଘିଅ ପ୍ରଦାନ କରନ୍ତି, ସେଇ ଘିଅରେ ଏ ଯେଉଁ ରହିଛି ମହିମା ଗାଦିର ଝାଡ଼ ଦୀପକୁ ପ୍ରଜ୍ୱଳନ କରାଯାଏ। କାରଣ ବିଶ୍ୱାସ ରହିଛି ଯେ ଝାଡ଼ ଦୀପରେ ବା ଯଦି ଘୃତାହୁତି ପ୍ରଦାନ କରାଯାଏ, ତେବେ ମାନସିକ ଶାନ୍ତି ମିଳେ ଏବଂ ତା ସହିତ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବଜାୟ ରହେ। ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଜୋରନ୍ଦା ମହିମା ଗାଦିକୁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି ଏବଂ ତା ସହିତ ସନ୍ଧ୍ୟା ସମୟରେ, ବିଶେଷ କରି ଯଦି ଆମେ କହିବା ସନ୍ଧ୍ୟାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ମାହୋଲ ଅଲଗା ପ୍ରକାର ରହିଥାଏ। ଏବଂ ତା ସହିତ ଯଦି ଆମେ ଦେଖିବା, ତେବେ ଏଠାକୁ ଯେଉଁ ଭକ୍ତମାନେ ଆସନ୍ତି, ସୁଦୂର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ ଆମ ଗହଣରେ ଏବେ ରହିଛନ୍ତି। ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବା। कहाँ से आए हैं, कैसा लग रहा है यहाँ का?
मैं तेलंगाना से आया, तेलंगाना से आया, मैं मुलुगु नियोजकवर्गम से आया।
हाँ, बोलिए।
My sister में ఆంధ్ర నుంచి ఆయా. ఈ భక్తి ఒక 300 ఇయర్స్ నుంచి మేము చేస్తున్నామండి. 300 ఇయర్స్ నుంచి my grand father, grand mother వాళ్ళ గ్రాండ్ మదర్ నుంచి మేము చేస్తున్నాం. ఈ భక్తి చాలా ఇష్టంగా చేసుకుంటూ ప్రతి ఇయర్ మేము ఎవ్రీ ఇయర్ అటెండ్ అవుతాము. అంత లాంగ్ నుంచి కూడా మేము వస్తాము. మాకు ఇక్కడ వాళ్ళు కూడా చాలా సహకరిస్తారు. ఓకే అండి.
यहाँ के बारे में कैसा लग रहा है?
बहुत अच्छा, బాగుంటుంది. ఇక్కడికి వచ్చినాక మాకు చాలా బాగుంది. అందుకు కాబట్టి మేము ప్రతి ఇయర్ వస్తామని అనుకుంటున్నాం.
बिफोर कम जोरंदा?
మా కోరికలు కూడా నెరవేరుతాయండి బాగా.
ఇక్కడ మాకు కూడా ఉందండి.
అది గెస్ట్ రూమ్ ఉంది. 6 జనరేషన్స్ నుంచి ఈ భక్తి కొనసాగుతుంది మాకు. My feelings is so grand, very హ్యాపీగా ఉన్నాం, బాగా హ్యాపీ, అందరు happy. Own guest house here, అంతే.
तेलंगाना से, आंध्र प्रदेश से सब लोग आए हैं। कितने लोग पूरा आए हैं यहाँ पर? कितने लोग, how many people come to Joranda?
Joranda ఒక 200 నెంబర్స్. మేము ఒక 50 నెంబర్స్ వచ్చామండి. ఇంకా వేరే ప్రాంతం నుంచి వచ్చారు, ఆంధ్రా నుంచి వచ్చారు. ఇట్లా చాలా మంది భక్తులు వస్తున్నాము. మాకందరికి కూడా ఇక్కడ గెస్ట్ హౌస్, మేము గెస్ట్ హౌస్ ఏర్పాటు చేసుకున్నామండి. గెస్ట్ హౌస్, హమారా గెస్ట్ హౌస్ high.
ଆମ ସହିତ କିଛି ଓଡ଼ିଆ ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆପଣ କୋଉଠି ଆସିଛନ୍ତି ଆଜ୍ଞା?
ଆମେ ସାର୍ ଆମ ଗଞ୍ଜାମ ଜିଲ୍ଲା ଆସିଛୁ। ଆମେ ଆଜି 5 ଥର ଆସୁ, ଆମେ ଆସିଛୁ ଅଲେଖ ମହିମାଙ୍କୁ। ଆମର ପ୍ରାୟ ଗୋଟେ 2000 ଲୋକ ଆମେ ଆସିଛୁ ଗଞ୍ଜାମ ଜିଲ୍ଲାରୁ, ଆମର ସେଟା ବ୍ଲକ।
କେତେ ବିଶ୍ୱାସ ରହିଛି ମହିମା ଧର୍ମରେ ଆପଣଙ୍କର?
ଆମର ସବୁଦିନ ବିଶ୍ୱାସ, ଲାଇଫ ବିଶ୍ୱାସ ଅଛି ଆମର। ଆମେ ରାତି ବେଲା ଅଲେଖ ବାବା ଡାକୁଛୁ।
କେତେ ଶାନ୍ତି ମିଳେ ଏ ଜାଗାକୁ ଆସିଲେ?
ପୁରା ଶହେ ଶହେ ଶାନ୍ତି ମିଳୁଛି ଆମକୁ।
ନିହାତି ଭାବରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ମଧ୍ୟ ଏଠିକାର ଦୃଶ୍ୟ ଆଉ ଟିକେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗାଦି ମନ୍ଦିର ପରିସରରେ ଅଛୁ। ଇଏ ତ କେବଳ ଗାଦି ମନ୍ଦିର ପରିସର ଦୃଶ୍ୟ ରହିଛି। ୟା ସହିତ ଯଦି ଆପଣ ଦେଖିବେ, ଜ୍ୟୋତି ମନ୍ଦିର ଏବଂ ଦଲକ ଅଞ୍ଚଳରେ ମଧ୍ୟ କୌପିନଧାରୀ ମହିମା ସମାଜ ପକ୍ଷରୁ ମଧ୍ୟ ଏଭଳି ଭାବରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥାଏ ଏବଂ ଯେଉଁମାନେ ଭକ୍ତ ଏଠାକୁ ଆସିଥାନ୍ତି, ସମସ୍ତେ ଏଠି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିଥାନ୍ତି। ଏବଂ ଏ ଧର୍ମର ବିଶେଷତ୍ୱ ରହିଛି ଯେ ଧର୍ମ ହେଉଛି ଉତ୍କଳୀୟ ଧର୍ମ ବା ଓଡ଼ିଶାର ନିଜସ୍ୱ ଧର୍ମ ଏବଂ ଏଠି କୌଣସି ଈଶ୍ୱରଙ୍କୁ ଭକ୍ତି କରାଯାଏ ନାହିଁ ବା କୌଣସି ଦେବାଦେବୀ ଏଠି ରୁହନ୍ତି ନାହିଁ। ତଥାପି ଏଠି ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଥାଏ, ଉତ୍ସାହ ରହିଥାଏ ଏବଂ 150 ବର୍ଷ ହେଲାଣି ଏଠି ଉପାସନା କରାଯାଉଛି ମହିମା ମେଳାକୁ। ଜଣେ ମାଉସୀ ଆମ ସହିତ ଅଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
କବି ସୂର୍ଯ୍ୟନଗର।
କ'ଣ କହିବେ ମହିମା ଧର୍ମ ଉପରେ ଆପଣଙ୍କର?
ପୁଅ କହିବ।
କେମିତି ଲାଗୁଛି ଆପଣଙ୍କୁ, କୁହନ୍ତୁ ଏଠିକି ଆସି?
ବହୁତ ଭଲ ଲାଗୁଛି। ଆଉ ଆମର ଗୋସେଇଁ, ଶ୍ୱଶୁର, ସ୍ୱାମୀ ସମସ୍ତେ ଅଲେଖ ମହିମା। ଏ ପୁଅ ହେଲେ ଅଲେଖ କରୁଛି, ମୁଁ କରିବି।
ଆପଣଙ୍କୁ କେତେ ଶାନ୍ତି ମିଳେ ଜାଗାକୁ ଆସିଲେ?
ବହୁତ ଶାନ୍ତି ମିଳୁଛି।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆସୁଛୁ ଏମିତି, ପ୍ରଭୁ ଯେବେ ତ ବରାଦ କରିବେ ସେବେ ଆସୁଛୁ ଆଉ।
ଆଉ ଗୋଟେ କଥା ମଧ୍ୟ, ଏଠି କୌଣସି ଈଶ୍ୱରଙ୍କୁ ଉପାସନା କରାଯାଏ ନାହିଁ, ଦେବାଦେବୀ ନାହାନ୍ତି, ଶୂନ୍ୟ ମହାପ୍ରଭୁ।
ସିଏ ତ ସକଳ ଅଶେଷ ଦେବଙ୍କ ରାଜା, ସମସ୍ତେ ତାଙ୍କ ପରଜା। ଆଉ ତାଙ୍କୁ ଏଇଠି ଆଉ କିଏ ଅଛି? ସିଏ ଏକା ସବୁ, ସବୁଠି ସିଏ ଅଛନ୍ତି ତାଙ୍କ।
ନିହାତି ଭାବରେ ଗଞ୍ଜାମ କବି ସୂର୍ଯ୍ୟନଗରରୁ ଆସିଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଏଠି ଯୋଉ ଝାଡ଼ ଦୀପ ଜଳୁଛି, ୟାକୁ ଦେଖିଲେ ଗୋଟେ ଅଦ୍ଭୁତ, ଗୋଟେ ଅଲୌକିକ ଶକ୍ତି ପଶେ।
ବିଲକୁଲ ବିଲକୁଲ। ମୁଁ ତ ମ୍ୟାରେଜ ପରେ ଆସିବା ଆରମ୍ଭ କଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ମାଘ ଇଏ ଯେଉଁ ମାସରେ, ଆଉ ଆସିଲେ ଭଲ ଲାଗୁଛି। ମୁଁ ଥରେ କେବଳ ଆସିଥିଲି, ସେଇ ଟାଇମ୍ରେ ମାଘ ମାସର ଇଏ ନଥିଲା, ଯାତ୍ରା ନଥିଲା, କିନ୍ତୁ ଆଜି ଭଲ ଲାଗୁଛି। ସକାଳୁ ବାହାରିକି ଆସିଛୁ, ଦର୍ଶନ କରିକିରି ଯିବୁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ଅଦ୍ଭୁତପୂର୍ବ ଆଗ୍ରହ ଉତ୍ସାହ ରହିଛି। ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଭିଡ଼ କେମିତି ଦେଖୁଛନ୍ତି ଏବଂ ସବୁ ଭକ୍ତଙ୍କ ଭିତରେ କେତେ ମାତ୍ରାରେ ଆଗ୍ରହ ଉତ୍ସାହ ସବୁ ରହିଛି?
ପରମବ୍ରହ୍ମ ମହିମା ଅଲେଖ। ସତ କଥା କହିବାକୁ ଗଲେ ଏତେ ଗୁଡ଼ିଏ ଭକ୍ତଙ୍କ ଭିତରେ ଆମେ ଆସି ଠାକୁରଙ୍କ ଦର୍ଶନ କରିବାକୁ ଆସିଛୁ, ଏହା ଆମ ସବୁ ପରମ ଭାଗ୍ୟରେ ଅନୁଭବ କରିବୁ ଆମେ। ଆଉ ପ୍ରଭୁଙ୍କର ଆଦେଶ ନହେଲେ ଆମେ ଏଠିକୁ ଆଦୌ ଆସିହେବନି, କେହି ଭକ୍ତ ଆସିବେନି ଏଠିକୁ। ପ୍ରଭୁଙ୍କର ଆଦେଶ ଥିବା ଯୋଗୁଁ ସମସ୍ତ ଭକ୍ତ ଏଠାକୁ ଆସି ପ୍ରଭୁଙ୍କ ଅପାର କୃପା ଲାଭ କରୁଛନ୍ତି ଏଠାରେ। ଆଉ ବହୁତ ଭାଗ୍ୟ ଥିଲେ ଆପଣମାନେ ଏଇ ଧର୍ମ ଅବଲମ୍ବୀ ନିଜ ନିଜ ଅବଲମ୍ବନ କରିବେ ଏବଂ ପ୍ରଭୁଙ୍କର ନାମ ନେବାକୁ ସବୁବେଳେ ଆପଣଙ୍କ ମନରେ ଇଚ୍ଛା ହେବ।
ନିହାତି ଭାବରେ ପ୍ରଭୁଙ୍କର ସେଇ ଇଚ୍ଛା, ପ୍ରଭୁଙ୍କର ସେଇ ଅଲୌକିକ ମହିମା ପାଇଁ ସମସ୍ତେ ଏଠିକି ଛୁଟି ଆସୁଛନ୍ତି ଏବଂ ସେଇଥିପାଇଁ ତ ସନ୍ଥ କବି ଭୀମ ଭୋଇ ମଧ୍ୟ ତାଙ୍କର ଯେଉଁ ବାର୍ତ୍ତା ରହିଥିଲା ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପୃଥିବୀର ସମସ୍ତ ଧର୍ମ ମଧ୍ୟରୁ ଏ ଧର୍ମ ହେଉଛି ଅନ୍ୟତମ ମଧ୍ୟ ଉଚ୍ଚ ଧର୍ମ ବୋଲି ଆମେ କହିପାରିବା, କାରଣ ଏ ଧର୍ମରେ ଜଗତ ଭଗତର ମଙ୍ଗଳ ପାଇଁ କେବଳ ଉପାସନା କରାଯାଇଥାଏ। ଯେଉଁମାନେ ସାଧୁସନ୍ଥ ରହିଥାନ୍ତି ସେମାନଙ୍କର କୌଣସି ସ୍ୱାର୍ଥ ନିହିତ ନଥାଏ ୟା ଉପରେ। ଜଗତ ଭଗତର ମଙ୍ଗଳ ପାଇଁ ସେମାନେ ଦିନ ରାତି ଏକ କରି ଏଠି କାମନା କରିଥାନ୍ତି ଏବଂ ପୂଜା ପାଠ ଯେଉଁ ରହିଛି ଶୂନ୍ୟ ମହା ପରମ ବ୍ରହ୍ମଙ୍କୁ ମଧ୍ୟ ଉପାସନା କରିଥାନ୍ତି। ତେଣୁ ଯେହେତୁ ଏଠି ଦେବାଦେବୀଙ୍କୁ ଉପାସନା କରାଯାଏ ନାହିଁ ବା ଏଠି କୌଣସି ଈଶ୍ୱରଙ୍କୁ ଉପାସନା କରାଯାଏ ନାହିଁ, କିନ୍ତୁ ବିଶ୍ୱାସ ସେମାନେ କରନ୍ତି ପରମ ବ୍ରହ୍ମରେ ଏବଂ ପରମାତ୍ମାରେ, ଏବଂ ସେଇଥିପାଇଁ ଜଗତ ଭଗତର କିଭଳି ଭାବରେ ମଙ୍ଗଳ ହେବ, ସଂସାରରୁ କିଭଳି ଭାବରେ ପାପ କ୍ଷୟ ହେବ, ଏଇ ଜିନିଷ ଏଇ ମହାନ ବାର୍ତ୍ତା ପାଇଁ ନେଇ ସେମାନେ ଏଠି ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏବଂ ଯେଉଁ 2 ଦିନ 3 ଦିନ ଧରି ଏଠି ଝାଡ଼ ଦୀପ ଜଳିଥାଏ, ତାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ମହିମା ଭକ୍ତ ରହିଛନ୍ତି ସେମାନେ ଏଠିକୁ ଛୁଟି ଆସିଥାନ୍ତି ଏବଂ ଏଥିରେ ଘୃତାହୁତି ପ୍ରଦାନ କରିବା ସହିତ ଜୋରନ୍ଦା ମହିମା ମେଳାରେ ବା ଯେଉଁ ମାଘ ମେଳା ବୋଲି କୁହାଯାଏ, ଏଥିରେ ଏ ପର୍ବରେ ସମସ୍ତେ ସାମିଲ ହୁଅନ୍ତି। ସମସ୍ତେ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତି, ନିଜକୁ ଶୂନ୍ୟ କରିଦିଅନ୍ତି। ଏବଂ ଜୋରନ୍ଦା ମାଘ ମେଳା ନିଶ୍ଚିତ ଭାବରେ ଆଜି ଯେଉଁ 3 ଦିନ ଧରି ଯେଉଁ ପାଳିତ ହେଉଛି, ନିଶ୍ଚିତ ଭାବରେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଭକ୍ତ ଏଠାକୁ ଆସିବେ ଏବଂ ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଭିଡ଼ ନିୟନ୍ତ୍ରଣ ପାଇଁ ଏଠାରେ ଡିପ୍ଲୟମେଣ୍ଟ ହେଇଛନ୍ତି। ଢେଙ୍କାନାଳ ଜୋରନ୍ଦାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।